କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଏବଂ ଗୌରବ ମୋର ପୂଜ୍ୟାସ୍ପଦ ଗୁରୁଦେବ, ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଗୁରୁଦେବ, ତାଙ୍କରି ଗୋଟିଏ ପଦ ଆଣୁଛି। ବ୍ରାହ୍ମଣ କହିଲା, କଣ କହିଲା ଆଜ୍ଞା? ବ୍ରାହ୍ମଣକୁ ନଳରାଜା କହୁଛନ୍ତି, କଣ କହିଲେ? କହିଲେ, ମୋର ମୋର ବୋଲି ଯାହାକୁ କହି, ଆଜ୍ଞା, ହାତ ଯୋଡ଼ିଲେ ରାଜା ନଳ, କହିଲେ, ହେ ବ୍ରାହ୍ମଣ ଗୋସାଇଁ, ମୋର ମୋର ବୋଲି ଯାହାକୁ କହି। ଆମେ ଯୋଉ ମୋର ମୋର ବୋଲି ଆଜ୍ଞା କହୁଛେ, ପୁଅ ମୋର, ଝିଅ ମୋର, ସେ ଘର ମୋର, ସେ ସୁନା ମୋର, ସେ ଗାଡି ମୋର, ଏ ଯୋଉ ମୋର ମୋର, ସ୍ତ୍ରୀ ମୋର, ସ୍ୱାମୀ ମୋର, ଏ ଯୋଉ ମୋର ମୋର, ଏ ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଲା ଅନିତ୍ୟ, ଆଉ ଗୋଟେ ହେଲା ନିତ୍ୟ। ଅନିତ୍ୟଟା ହଉଛି ଆଜ୍ଞା ବସ୍ତୁବାଚକ। ବସ୍ତୁବାଚକ ଆଜ୍ଞା କଣ ନା, ଆପଣ ଘର କରିଛନ୍ତି, ଆପଣଙ୍କ ପାଖରେ ସୁନା ଅଛି, ଟଙ୍କା ଅଛି, ଗାଡି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଏଗୁଡ଼ା ସବୁ ଅନିତ୍ୟ। ଏଇଟା କାହାକୁ ଦେଇହବ ଆଜ୍ଞା? ନିତ୍ୟ ଅଟେ ସଦା ଆତ୍ମରୋଚକ। ନିତ୍ୟଟା କଣ? ପୁଅ ମୋର ଆତ୍ମଜ, ଝିଅ ମୋର ଆତ୍ମଜା, ସ୍ତ୍ରୀ ମୋର ଆତ୍ମା, ଏ ହଉଛନ୍ତି ଆତ୍ମବାଚକ। ଘରଟା ମଉସା ଦେଇ ହବ, ଗାଡିଟା ଦେଇ ହବ, ସୁନା ରୂପା ଦେଇ ହବ, ଭାଇକି ଆପଣମାନଙ୍କର ଭଉଣୀ ଭାଇକି ଦେଇପାରିବେ? ଭାଇ ହେଲା ଆତ୍ମରୋଚକ। ଭଉଣୀ ଦେଇପାରିବେ? ବାପା ମାକୁ ଦେଇପାରିବେ? ସ୍ୱାମୀକି ଦେଇପାରିବେ? ସ୍ତ୍ରୀକି ଦେଇପାରିବେ? ଆଜ୍ଞା, ପୁଅ ଝିଅକୁ ଦେଇପାରିବେ ନା? ଯଥା ଦେହ ଦେହି, ଦେହଟା ମୋର, ଦେହି ହଉଛି ମୁଁ। ଆଜ୍ଞା, ଗୋଟା ହେଲା ମୁଁ, ଗୋଟା ହେଲା ମୋର। ଯୋଉଟା ମୁଁ ସେଟା ମୋର ନୁହଁ, ଯୋଉଟା ମୋର ସେଟା ମୁଁ ନୁହଁ।
ଆଜ୍ଞା, କଣ କହିଲେ? କଣ କହିଲେ? ଦେହଟା ମୋର।
ଦେହଟା ମୋର, ମୁଁ ହଉଛି ଦେହି ବା ଦେହି ହଉଛି ମୁଁ।
ଦେହଟା ମୋର, ମୁଁ
ବୁଝିପାରୁନ କକା? ମତେ କୁହ ର।
କଣ?
ବାଉଳି ଚଢି ମତେ କୁହ।
କଣ?
ଏ ମୁଣ୍ଡଟା କାର?
ଏ ମୁଣ୍ଡଟା ମୋର।
ଆଚ୍ଛା, ଏଇଟା କାର?
ଏଇଟା ମୋର।
ଏ ମାଳିଟା କାହାର?
ଏଇଟା ମୋର।
ସେ ଝାଞ୍ଜଟା କାର?
ମୋର।
ଝାଞ୍ଜଟା ତମର? ତମେ କଣ ଝାଞ୍ଜ କି?
ଆଜ୍ଞା।
ଏ ମୁଣ୍ଡଟା ତୁମର, ତୁମେ କଣ ମୁଣ୍ଡ କି? ଏ ହାତଟା ତୁମର, ତୁମେ କଣ ହାତ କି? ତାହେଲେ ଯଦି ଝାଞ୍ଜଟା ତୁମର, ଡ୍ରେସଟା ତୁମର, ମାଳିଟା ତୁମର, ତାହେଲେ ତୁମେ କି?
ମୁଁ ଦୁର୍ଯ୍ୟୋଧନ। ମୁଁ ଦୁର୍ଯ୍ୟୋଧନ।
କକା, କଥାଟାକୁ ଭଲ ଭାବେ ବୁଝ। ଶରୀରଟା ମୋର, ମୁଁ କଣ ଶରୀର କି? ଶରୀରଟା ମୁଁ ନା, ଶରୀରଟା ମୋର, ମୁଁଟା ହଉଛି ଆତ୍ମା।
ଆତ୍ମା।
ଶରୀର ଯଦି ଆତ୍ମା ନ ରହିବ, ଆପଣ ମୋର ବୋଲି କହିପାରିବେ? ଯଦି ଆତ୍ମା ଶରୀରକୁ ଛାଡ଼ିକି ଚାଲିଗଲା, ଏ ଶରୀର କିଛି ମୂଲ୍ୟ ଅଛି? ଯଦି ଶରୀର ନାହିଁ, ଆତ୍ମାର କୌଣସି ମୂଲ୍ୟ ଅଛି ମଉସା? ପରିପୂରକ ଭାବରେ ରହିଛି। ସେହିପରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉଛି ଅଭେଦ। ଜଣ ହଉଛି ମୁଁ, ଜଣେ ହେଲା ମୋର। ଆଜ୍ଞା, ଆପଣ ମାନଙ୍କର କାଳିଦାସ କହିଲେ ଯଥା ମେଘେ ତଡ଼ିତ ପ୍ରଲୀୟତେ ସେନା ଆଜ୍ଞା ସହଜାତି କୌମୁଦୀ। ମେଘଟା ଉଠେଇଛି ଆକାଶରେ, ବିଜୁଳିଟା ଚକନା ମାରି। ଶତ ଚେଷ୍ଟା କଲେ, ଯେଡ଼େ ଜ୍ଞାନୀ ହଉ, ଯେଡ଼େ ପଣ୍ଡିତ ହଉ, ଯେତେ ପ୍ରାଜ୍ଞ ବିଜ୍ଞ ହୁଅନ୍ତୁ, ଯେତେ ଆପଣମାନେ ଜ୍ଞାନୀ ହୁଅନ୍ତୁ, ଚେଷ୍ଟା କରନ୍ତୁ ତ, ଏ ମେଘରୁ ବିଜୁଳିଟାକୁ ଅଲଗା କରିପାରିବେ ଆଜ୍ଞା?
ଶଶି ବୋଇଲା ଚନ୍ଦ୍ର, ଚନ୍ଦ୍ରର ଯୋଉ କିରଣ ଜୋଛନାଟାକୁ କିଏ ଅଲଗା କରିପାରିବ?
ନା।
ମା, ଫୁଲରୁ ବାସ୍ନାକୁ କିଏ ଅଲଗା କରିପାରିବ? କାୟାରୁ ଛାୟାଟାକୁ କିଏ ଅଲଗା କରିପାରିବ? ବିଜ୍ଞାନ ତ କୋଉଠି ଉଠିଲାଣି? ବିଜ୍ଞାନ କୋଉଠି ଉଠିଲାଣି? ଆସନ୍ତୁ ଆସନ୍ତୁ ତ ବିଜ୍ଞାନ ଶରୀରରୁ ବା କାୟାରୁ ଛାୟାଟାକୁ ଅଲଗା କରିଦେବେ। ସେହିପରି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ହେଲେ କାୟା, ସ୍ତ୍ରୀ ହେଲା ଛାୟା। ଆଜ୍ଞା, ଗୁରୁଦେବଙ୍କର ଆଉ ଗୋଟିଏ କଣ କହିଲେ? କହିଲେ ଆତ୍ମା ସମର୍ପଣ। ବାବୁରେ, ପୁରୁଣା ରାଗ ଚୋଖୀ। କହିଲେ ଆତ୍ମା ସମର୍ପଣ।